ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। କେମିତି ରହିଛି ପରିସ୍ଥିତି, ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନ, ଯେଭଳି ଭାବରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି ରାଜଧାନୀ ଭୁବନେଶ୍ୱରରେ, ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, କେମିତି ସ୍ଥିତି ଦେଖୁଛନ୍ତି ସୁମନ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ସୁଦ୍ଧା ଆପଣ ଦେଖ, ମୁଁ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସିଆର୍ପି ଛକର ଦୃଶ୍ୟ, ଯେଉଁଠିକି କୌଣସି ଗାଡ଼ିକୁ ଛଡ଼ାଯାଉ ନାହିଁ, କାରଣ ଏହାରି ସାମ୍ନାରେ, ଇସ୍କନ ସାମ୍ନାରେ ପାଣି ଭର୍ତ୍ତି ହୋଇଛି। କେବଳ ସିଆର୍ପି କଥା ନୁହଁ, କେବଳ ଇସ୍କନ କଥା ନୁହଁ, ଇଏ ପୁରା ଅଞ୍ଚଳ ଭୁବନେଶ୍ୱରବାସୀଙ୍କୁ ପୁରା ବେହାଲ କରିଛି। ଆପଣ ଦେଖିପାରୁଥିବେ, ଇଏ ପୁରା ଅଞ୍ଚଳକୁ ପୁରା ଭର୍ତ୍ତି କରାଯାଇଛି। ଏଇ ସାମ୍ନାରୁ ପୁରା ସିଆର୍ପି, ଏ ସିଆର୍ପି ଠାରୁ ପୁରା ଇସ୍କନ ମନ୍ଦିର ପର୍ଯ୍ୟନ୍ତ ପୁରା ପାଣି ଭର୍ତ୍ତି ହୋଇ ରହିଛି। ବର୍ତ୍ତମାନ ବର୍ଷାର ପରିସ୍ଥିତି ବର୍ତ୍ତମାନ ପରିମାଣ ଟିକେ କମ୍ ରହିଥିଲେ ମଧ୍ୟ, କିନ୍ତୁ ଯେଉଁଭଳି ଭାବରେ ଯେଉଁ ଦିନ ଅପରାହ୍ନର 2ଟାରୁ ଯେଉଁ ପାଣି ଯେଉଁ ବର୍ଷା ହୋଇଥିଲା, ସେଥିମଧ୍ୟରେ ପୁରା କଲବଲ ହୋଇଯାଇଥିଲେ ରାଜଧାନୀବାସୀ। କେବଳ ଇଏ ଇସ୍କନ ଚିତ୍ର ନୁହଁ, ଏହା ପୂର୍ବରୁ ମଧ୍ୟ ରଥ ରୋଡ଼ରେ ମଧ୍ୟ କାମ ସେଇ ସେଠି ମଧ୍ୟ ବେହାଲ ହୋଇଛି। କେବଳ ଏଇ ଯେଉଁ ତଳିଆ ଅଞ୍ଚଳ ସେଠି ମଧ୍ୟ ନୁହଁ, ଯେଉଁଠି ସମତଳ ଅଞ୍ଚଳ ରହିଛି ସେଠି ମଧ୍ୟ ପାଣି ପଶିଛି। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଥିବା ଯାହା ପାଣିପାଗ ବିଭାଗ ସୂଚନା କରିଥିଲା, ତାହା ମଧ୍ୟ ହେଇଛି। ଏବଂ 7ଟା ପର୍ଯ୍ୟନ୍ତ, କାରଣ ଅପରାହ୍ନ 2ଟାରୁ 7ଟା ପର୍ଯ୍ୟନ୍ତ ଆହୁରି ଅଧିକ ବର୍ଷା ହେବ କହିକି ପାଣିପାଗ ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଇଥିଲା, ତାହା ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମଧ୍ୟ ପାଣି ମଧ୍ୟ ଏସବୁ ଭାବେ ରହିବ ଏବଂ ବିଭିନ୍ନ ସ୍ଥାନରେ ପାଣି ଘେରାଉ ହେବ, ଯାହାକି ଜଳବନ୍ଦୀ ସମସ୍ୟା ସୃଷ୍ଟି କରିବ। ଇଏ କେବଳ ଏଇ ଯେଉଁ ଇସ୍କନର ଚିତ୍ର ଆପଣ ଦେଖୁଛନ୍ତି, ଇଏ କେବଳ ଗୋଟିଏ ନୁହଁ। ଦେଖନ୍ତୁ ଆପଣ, ଯେଉଁ ବସ୍ ଗୁଡ଼ାକୁ ଆସୁଛି ମଧ୍ୟ, ସେଇ ବସ୍ ଗୁଡ଼ାକୁ ମଧ୍ୟ ଏଠାକାରେ ଅଟକା ଯାଉଛି, କାରଣ ଏଠି ନୁହଁ, ଏଇ ରାସ୍ତା ଦେଇ ସେମାନେ ସିଆର୍ପି ରାସ୍ତା ଛାଡ଼ୁନାହାନ୍ତି, ତାର ଯେଉଁ ଅନ୍ୟ ରାସ୍ତା ଅଛି ସେଇ ରାସ୍ତା ଦେଇ ବୁଲେଇ ଯାଉଛନ୍ତି। କେବଳ ଏଇ ଯେଉଁ ଇସ୍କନ ସାମ୍ନା ନୁହଁ, ଅନ୍ୟ ଭୁବନେଶ୍ୱର ବହୁତ ଅଞ୍ଚଳ ସେଠି ମଧ୍ୟ ପାଣିରେ ଜାମ୍ ରହିଛି, ବହୁତ ଲୋକ ଫସି ମଧ୍ୟ ରହିଛନ୍ତି ଏବଂ ଧୀରେ ଧୀରେ ପାଣି କମିବା ଲାଗିଛି, କିନ୍ତୁ ତଥାପି ପାଣି ଘରେ ରହିଛି। ସାର୍, ଆପଣ କୁଆଡ଼େ ଯାଉଥିଲେ?
ମୁଁ ବର୍ତ୍ତମାନ ଗଡ଼ସାହି ଯାଇଥାନ୍ତି, କିନ୍ତୁ କୌଣସି ଗାଡ଼ି ଯାଉନାହିଁ କି ଅଟୋ ରିଜର୍ଭ ମଧ୍ୟ ଯାଇପାରୁନି। ଆଉ ମୁଁ ଆସିଲି ବର୍ତ୍ତମାନ ସମ୍ ହସ୍ପିଟାଲରୁ, ଦୁଇଟା ଗାଡ଼ି ଚେଞ୍ଜ କରିକି ଆସିଲି, ବହୁ କଷ୍ଟରେ ଆସିଲି।
କେତେ ସମୟ ହେଲା କୋଉଠୁ ଅପେକ୍ଷା?
ପ୍ରାୟ ଗୋଟେ 3 ଘଣ୍ଟା ଭଳି ଜଗିକି ରହିଲି ସମ୍ ହସ୍ପିଟାଲ ପାଖରେ। ବର୍ଷା କମିଲା ପରେ ବହୁ କଷ୍ଟରେ ଗୋଟେ ଟାଉନ୍ ବସ୍ ଆସିଲି। ତାପରେ ପୁଣି ଆସିକି ଏଠି ଆମର ଫାୟାର ଷ୍ଟେସନ ପାଖରେ ଓହ୍ଲେଇଲି, ସେଠି ମଧ୍ୟ ବହୁତ ପାଣି। ଫାୟାର ଷ୍ଟେସନ ପାଖରୁ ପୁଣି ଏକ ଗାଡ଼ିରେ ଆସିକି ବହୁତ କଷ୍ଟରେ ଏଠି ପହଞ୍ଚିଲି ସିଆର୍ପି ଛକରେ। କିନ୍ତୁ ଏଠି କୌଣସି ଗାଡ଼ି ଯିବାକୁ ରାଜି ବି ନାହିଁ। ଯେହେତୁ ମୁଁ ଏଠି ଆମର ଇସ୍କନ ପାଖରେ ଓହ୍ଲେଇକି ମୁଁ ସେପଟରେ ଯାଇଥାନ୍ତି, ଆଉ କିନ୍ତୁ ଯାଇ ହେଉନାହିଁ।
କେମିତି ଦେଖୁଛନ୍ତି, ପୁରା ପାଣି ଭର୍ତ୍ତି?
ଖାଲି ନାଁକୁ ମାନେ ଭୁବନେଶ୍ୱର ମାନେ ଯେଉଁଟାକି ଆମର ଯେଉଁ ଇଏ ସିଟି କହୁଛନ୍ତି, ମାନେ କିନ୍ତୁ ଦେଖିଲେ ରାଜଧାନୀରେ ତ ଏମିତି ବନ୍ୟା, ତାହେଲେ ଗାଁ ଗହଳିରେ କ'ଣ ଅବସ୍ଥା ନ ହେଉଥିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆପଣ ରାଜଧାନୀରେ ଏଭଳି ଅବସ୍ଥା। ଆମ ସହିତ ଆଉ ଜଣେ ମଧ୍ୟ ଯାତ୍ରୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ଭାଇ, ଆପଣ କେତେ ସମୟ ହେଲା ଏଠି ଅଛନ୍ତି ଏବଂ କୁଆଡ଼େ ଯାଉଛନ୍ତି?
2ଟା ବେଳୁ ଅଛି, ବର୍ମା ନରସିଂହପୁର ଯିବା କଥା। 2ଟାରୁ ବର୍ଷା ଆରମ୍ଭ ହେଲାଣି। 2ଟାରୁ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ଅବିକା ମୋ ଗନ୍ତବ୍ୟସ୍ଥଳକୁ ମୁଁ ଯିବାକୁ ଅବିକା ବସ୍ ନାହିଁ। ମୁଁ ଭାରି ହଇରାଣ। ସରକାର ମୋ 5T, ମୋ ସରକାର ସବୁ କରୁଛନ୍ତି।
ଆପଣ କେତେ ସମୟ ହେଲା ଏଠି ଅପେକ୍ଷା କରୁଛନ୍ତି? ବସ୍ ଆସୁଛି ନା ନାହିଁ?
ବସ୍ ଆସିଲେ ବର୍ଷା ଯୋଗୁରୁ ମାନେ ବସ୍ ରହିବାକୁ ପ୍ରସ୍ତୁତ ନୁହଁ। ମୁଁ ବର୍ଷା ଯୋଗୁରୁ ପୁରା ଇଏ କରିକି ଅଛି। ଏଇଟା ସରକାର, ମୋ ସରକାର, 5T, ସବୁ ପ୍ରକାର ବ୍ୟବସ୍ଥା, ତେଣୁ ଏଠି ବେଙ୍ଗ ମୁକିଲେ ଭୁବନେଶ୍ୱରରେ ବର୍ଷା।
ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ ଇଏ ଚିତ୍ର, ଯେଉଁ ଗାଡ଼ି ଗୁଡ଼ାକ ଏଇ ଯେଉଁ ସିଆର୍ପିରୁ ଯିବା କଥା ଇସ୍କନ, ସେଠି ଅଟକି ରହିଛି। କେବଳ ଇଏ ଯେଉଁ ଘରୋଇ ବସ୍ କଥା କୁହନ୍ତୁ, ପ୍ରାଇଭେଟ୍ ସ୍କୁଲ କଥା କୁହନ୍ତୁ, କାରଣ ଏ ସମୟ ହେଉଛି, ଇଏ ସମୟ ସନ୍ଧ୍ୟା 5ଟାରୁ 6ଟା ସମୟରେ ଏଠାରେ ଲୋକମାନେ ଯିବା ଆସିବା କରିଥାନ୍ତି। ସ୍କୁଲ ପିଲାମାନେ ରିଟର୍ନ ହେଇଥାନ୍ତି, କଲେଜରୁ ରିଟର୍ନ ହେଇଥାନ୍ତି, ଅଫିସରୁ ମଧ୍ୟ ରିଟର୍ନ ହେଇଥାନ୍ତି। କେବଳ ମୋ ବସ୍, ସରକାରୀ ବସ୍ ନୁହଁ, ଏଠି ଅନେକ ଗାଡ଼ି ମଧ୍ୟ ଅଟକି ରହିଛି। ପୁରା ଲମ୍ବା ଲାଇନ୍ ଲାଗିଛି ଏଠୁ ବର୍ତ୍ତମାନ ସିଆର୍ପିରୁ ପଛକୁ ଲାଗିଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସେମାନେ ରାସ୍ତା ପାଇପାରୁନାହାନ୍ତି ଯେ ସେମାନେ କେଉଁ ରାସ୍ତା ଦେଇ ଗଲେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ଠିକ୍ ଭାବେ ପହଞ୍ଚିବେ। କାରଣ ଆପଣ ଏଇଭଳି ଭାବେ ସ୍ଥିତି ଦେଖିପାରୁଥିବେ ଭୁବନେଶ୍ୱରରେ। ଏଇଭଳି ସ୍ଥିତି ଦେଖିଲା ପରେ ଭୁବନେଶ୍ୱର
ସୁମନ କହିଲେ, ଇଏ ଚିତ୍ର ଇଏ ଉଣା ଅଧିକ ଅନେକ ଅଞ୍ଚଳର ରାଜଧାନୀ ଭୁବନେଶ୍ୱରର, କାରଣ ଅପରାହ୍ନରେ ଯେଭଳି ଭାବରେ ଘଣ୍ଟା ଘଣ୍ଟା ଧରି ବର୍ଷା ହୋଇଛି ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି, ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ତେଣୁ ଉଣା ଅଧିକେ ଯେଉଁ ଲୋକମାନେ ରହିଛନ୍ତି, ରାସ୍ତାରେ ଘାଟରେ ଯିବା ଆସିବା କରୁଛନ୍ତି, ସେମାନେ ଏଭଳି ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଯେହେତୁ ପାଣି ଜମା ହୋଇ ରହିଛି, ଆଗକୁ ମଧ୍ୟ ଯାଇପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁମନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜଣେ ଯାତ୍ରୀଙ୍କ ଠାରୁ ଶୁଣୁଥିଲେ, ସେ ଦୀର୍ଘ 3 ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ ତାପରେ ମଧ୍ୟ ସେ କୌଣସି ତାଙ୍କର ବସ୍ ଚଳାଚଳ ହେଉ କିମ୍ବା କୌଣସି ଅଟୋ ହେଉ, କାରଣ ଅଟୋ ମଧ୍ୟ ଯାଇପାରୁନାହିଁ। କିଛି ଅଟୋ ଯାଉଛି, ତାଙ୍କର ସାହସ ଜୁଟେଇ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ଏଠି ସିଆର୍ପି ଠାରେ ଗୋଟିଏ ଛକ ବନ୍ଦ କରାଯାଇଛି, ଆଉ ଆଗକୁ ମଧ୍ୟ ଗୋଟିଏ ନୟାପଲ୍ଲୀ ଯେଉଁ ଛକ ରହିଛି ସେଠି ମଧ୍ୟ ବନ୍ଦ କରାଯାଇଛି। ସେଇ ପର୍ଯ୍ୟନ୍ତ ଲୋକ ଚାଲି ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପାଣି ଯେଉଁଭଳି ଭାବରେ ଧୀରେ ଧୀରେ ବଢ଼ୁଛି, ଇସ୍କନ ସାମ୍ନାରେ ତ ସବୁବେଳେ ଗୋଟେ ପାଣି ସମସ୍ୟା, ଜଳବନ୍ଦୀ ସମସ୍ୟା ଲୋକଙ୍କୁ ହଇରାଣ କରୁଛି, ରାଜଧାନୀବାସୀଙ୍କୁ ହଇରାଣ କରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ମାନେ ସେମାନଙ୍କର କ୍ଲାସ୍ ସାରି ମଧ୍ୟ ରିଟର୍ଣ୍ଣ ହେଉଛନ୍ତି, କିନ୍ତୁ ସେମାନେ ମଧ୍ୟ ପାଣିରେ ବେହାଲ ହେଉଛନ୍ତି। ଏବଂ ଯେଉଁଭଳି ଭାବେ ରାସ୍ତାରେ ଯେଉଁଭଳି ଭାବେ ପାଣି ବଢ଼ିଛି, ଏବଂ ଇଏ କେବଳ ରାଜଧାନୀରେ ରାସ୍ତାରେ କେବଳ ନୁହଁ, ଏବଂ ବିଭିନ୍ନ ଅଫିସରେ ବିଭିନ୍ନ ଘରରେ ମଧ୍ୟ ଏ ନାଳ ପାଣି, ଏ ଯେଉଁ ନାଳ ନର୍ଦ୍ଦମା ପାଣି ପଶୁଛି। ଆପଣ ଦେଖିଥିବେ ବର୍ଷା ଦିନେ ଏଇଭଳି ଭାବେ ସିଚୁଏସନ୍ ମିଳୁଛି ଏବଂ ଭୁବନେଶ୍ୱର ଅନେକ ସ୍ଥାନରେ ବର୍ତ୍ତମାନ ନାଳ କାମ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ।
ନିହାତି ଭାବରେ ଯେମିତି ସୁମନ କହିଲେ, ଇଏ ଚିତ୍ର ଅନେକ ଅଞ୍ଚଳର ରାଜଧାନୀ ଭୁବନେଶ୍ୱର ଏବଂ ଯେଭଳି ଭାବରେ ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱର ହାଲ ବେହାଲ କିଭଳି ରହିଛି ସ୍ଥିତି, ଯୋଡ଼ି ହୋଇଥିଲା ଆମ ସହିତ ସିଧାସଳଖ ଆମ ରିପୋର୍ଟର ସୁମନ ରଣା। ବହୁତ ବହୁତ ଧନ୍ୟବାଦ ସୁମନ।